ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ କେମିତି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ଡାଉନଲୋଡ଼ କରୁଛନ୍ତି କିମ୍ବା ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ଫ୍ୟାମିଲି ମେମ୍ବର ନାମ କାଟୁଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର ନାମ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ନିହାତି ଜରୁରୀ। ତାହେଲେ ଯାଇ ଆପଣ ଅନଲାଇନ୍ ମାଧ୍ୟମରେ ଏସବୁ କାମ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ରାସନ କାର୍ଡ଼ କେମିତି ମୋବାଇଲ ନମ୍ବର ରେଜିଷ୍ଟର କରିପାରିବୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି ଆପଣମାନେ କେମିତି ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବଂ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନେ ସବୁ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କହିଦିଆଯାଉଛି, ରାସନ କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ କୌଣସି ଅନଲାଇନ୍ ସୁବିଧା ନାହିଁ, ଆପଣଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ବ୍ଲକ ଅଫିସକୁ ଯାଇକରି ଆପଣ ଅଫଲାଇନ୍ ମାଧ୍ୟମରେ ration card mobile number register କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେମିତି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରୁଛନ୍ତି, ଆପଣ ସେହିପରି ଆପଣ ବ୍ଲକ ଅଫିସ ଯାଇକରି ଆପଣ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ଆପଣଙ୍କୁ ବ୍ଲକ ଅଫିସରେ ଗୋଟେ ଛୋଟ ଫର୍ମ ମିଳିଯିବ। ଫର୍ମରେ ଆପଣ ଆପଣଙ୍କ ନାମ, ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣ ରାସନ କାର୍ଡ଼ ନମ୍ବର ଲେଖିବେ। ଲେଖିଲା ପରେ ଆପଣ ଫର୍ମ ଡିପୋଜିଟ୍ କରିବେ। ଡିପୋଜିଟ୍ କରିବା 5 ମିନିଟ୍ ଭିତରେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହୋଇଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଆପଣଙ୍କ ବ୍ଲକ ଅଫିସ ଯାଇକରି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ଫ୍ରେଣ୍ଡ, ଯେଉଁ ୟୁଟ୍ୟୁବର ଭାଇମାନେ କହୁଛନ୍ତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ, ସେମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି। ରାସନ କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ କୌଣସି ଅନଲାଇନ୍ ପ୍ରୋସେସିଂ ନାହିଁ, ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ଆପଣ ବ୍ଲକ ଅଫିସ ଯାଇକରି ଆପଣ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ନେକ୍ସଟ ଭିଡ଼ିଓରେ। Take care and good bye.